ଛୋଟ କଥା କହୁଛି, ମନେ ରଖିବେ। ଯେତେ ଗରିଷ୍ଠ ଖାଦ୍ୟ ଖାଇଥାନ୍ତୁ, ଖାଇସାରିବା ପରେ ଯଦି ଭାବୁଛନ୍ତି ଏଇଟା ଗରିଷ୍ଠ ଖାଦ୍ୟ, ଇଏ ସହଜରେ ଜୀର୍ଣ୍ଣ ହେବନି, ଖାଇସାରିବାର ଠିକ୍ 15 ମିନିଟ୍ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ 5ଟା ଗୋଲମରିଚ ପାଟିକି ପକେଇଦେବେ, ଚୋବେଇ ଦେବେ, ଗୋଟିଏ ଗ୍ଲାସ୍ ଗରମ ପାଣି ପିଇ ଦିଅନ୍ତୁ। ପରୀକ୍ଷା କରନ୍ତୁ, 3 ଘଣ୍ଟା ଭିତରେ ଆଉ ପେଟରେ କିଛି ନଥିବ। ପାଳନ କଲେ ମଙ୍ଗଳ।
ନାଁରେ ଟିକେ ପାଣି ଢାଳି ଦିଅ, ମୋ ଝିଅ ନାଁରେ ଟିକେ ଢାଳ, ମୋ ବାପା ନାଁରେ ଢାଳ, ମୋ ଭାଇ ନାଁରେ ଢାଳ, ମୋ ସ୍ୱାମୀ ପାଖରେ ଟିକେ କହିଦଉଛୁ ତାଙ୍କ ନାଁଟା, ମୋ ସ୍ୱାମୀ ନାଁଟା। ଆଜିକାଲି ତ ସ୍ୱାମୀକୁ ଏ ପ୍ରକାଶ କୁଆଡ଼େ ଗଲ, ତମେ ସ୍ତ୍ରୀ ମାନେ ଡାକୁଛନ୍ତି ସ୍ୱାମୀଙ୍କ ନାଁ ଧରି। କଣ ତମକୁ ଏଥିରେ ନାଁ ଗୁରୁଜନଙ୍କ ନାଁ ଧରିକି ଡାକନି, ତମ ବାପାଙ୍କ ନାଁ ଧରି ଡାକୁନ, ଏ ଦୟା ବାପା ଡାକିବ, ଡାକିବ ବାପା ନାଁ ଧରି, ସ୍ୱାମୀ ନାଁ ଡାକିବି ଧରୁଛ। ଭୁବନେଶ୍ୱରରେ କହିଲି ସେଦିନ, ଜଣେ ବୋହୂଟିଏ ଆଜ୍ଞା, ମୁଁ ତ ଡାକିବ, କାହିଁକି ତ ଡାକୁନୁ, ଦିନ ଡାକେ, ମୋର କଣ ଗଲା, ନରକରେ ପଡ଼ିବୁ, କାହାର କଣ ଗଲା? ଆରେ ଗୁରୁଜନଙ୍କ ନାଁ ଧରିକି କିଏ ଡାକେ? ଗୁରୁଜନ ମାନେ ଯେତେବେଳେ ତମ ନାଁ ଧରିକି ଡାକିବେ, ତମେ ଆଜ୍ଞା ବୋଲି କହିବ। ଗୁରୁ ବ୍ରହ୍ମା ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା। ମୁଁ କହୁନି ଆଜ୍ଞା, ସ୍ୱାମୀକୁ ଗୁରୁ ବୋଲି କୁହାଯାଏ। ନାରୀର ଗୁରୁ ହଉଛି ସ୍ୱାମୀ। ମୁଁ କହୁନି, ଶାସ୍ତ୍ରରେ ଲେଖା ଅଛି ଆଜ୍ଞା। କଣ ଲେଖା ଅଛି ଶାସ୍ତ୍ରରେ? ସ୍ୱାମୀ ଗୁରୁ ସ୍ୱାମୀ ସ୍ୱାମୀ ସେବା ନାରୀ ସ୍ୱାମୀ ଭକ୍ତି
ସବୁ ମଣିଷମାନେ ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଉଚ୍ଚତା। ହାତ ଟେକିଲେ କଣ? 24 ଆଙ୍ଗୁଳ। ତାହେଲେ 3 ହାତକୁ ହେଲା 24 3 72 ଆଙ୍ଗୁଳ, ଆଉ ରହିଲା ଅଧା, ଅଧାଟା ହେଲା 24ର ଅଧା 12, 12 ଆଙ୍ଗୁଳ। 3 ହାତ ଅଧେ ମାନେ 72ରେ 12 ମିଶେଇଲେ ହେଲା 84 ଆଙ୍ଗୁଳ। ପ୍ରତ୍ୟେକ ମଣିଷ ନିଜ ଆଙ୍ଗୁଳିରେ ତା ଉଚ୍ଚତା ହେଉଛି 84 ଆଙ୍ଗୁଳ, ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ। ତାର ପୁଣ୍ୟ ଫଳ ମଧ୍ୟ ମୁଁ ପାଇବି। କିନ୍ତୁ।
ଏ ସଭାରେ ଏମିତି ଅନେକ କୁନି ଛୁଆମାନେ ଅଛନ୍ତି, ମା ମାନେ ଅଛନ୍ତି, ଯେଉଁମାନେ କି ମନ୍ତ୍ର କ'ଣ ପଢ଼ିବାକୁ ହୁଏ ଜାଣିନାହାନ୍ତି, ମାଳ କେମିତି ଗଡ଼େଇବାକୁ ହୁଏ ଜାଣିନାହାନ୍ତି। ଭଗବାନ ଗୋଟେ ସୁବିଧା ବାଟ ବତେଇଦେଲେ, କହିଲେ ଶୁଣ, ତମେ ମନ୍ତ୍ର ପଢ଼ିବା ଦରକାର ନାହିଁ କି ମାଳା ଗଡ଼େଇବା ଦରକାର ନାହିଁ। ତମେ ଯଦି ଦୁଇ ହାତ ଟେକି ଖାଲି ଜୟ ବୋଲି କହିଦିଅ, 108 ରୁଦ୍ରାକ୍ଷ ମାଳା ଗଡ଼େଇଲେ ଯେତିକି ପୁଣ୍ୟ ମିଳିବା କଥା, ତମକୁ ସେତିକି ପୁଣ୍ୟ ମିଳିବ। ପ୍ରମାଣ, ସବୁ ମଣିଷମାନେ ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଉଚ୍ଚତା।